ସମ୍ଭାବ୍ୟତାରେ ପ୍ରଥମେ ଆସିଲା କ'ଣ ନା ଆନୁଭବିକ ବା ତତ୍ତ୍ୱାଧାରିକ ସମ୍ଭାବ୍ୟତା। ଦେଖ, ଏଇ ସମ୍ଭାବ୍ୟତା ସବୁବେଳେ ନା ପରୀକ୍ଷଣ ଆଉ ପର୍ଯ୍ୟବେକ୍ଷଣ ଉପରେ ପର୍ଯ୍ୟବେସିତ। ତେଣୁ ବାରମ୍ବାର ପରୀକ୍ଷା କରିକିରି ଯାହା ଆମେ ପାଇବା ହେଲା, ତାକୁ ଆନୁଭବିକ ସମ୍ଭାବ୍ୟତା ବୋଲି କୁହାଯାଏ। ପ୍ରତ୍ୟେକ ଘଟଣାର ଆନୁଭବିକ ସମ୍ଭାବ୍ୟତା ହେଉଛି ଯେଉଁ ତମେ ଯେଉଁ ପରୀକ୍ଷାଟା କରିଥିବ ସେ ଫଳର ବାରମ୍ବାରତା ବାଇ ପରୀକ୍ଷଣ ସଂଖ୍ୟା। ଯେମିତିକି ଧରିନିଅ ତମେ ଏକ କଏନ୍କୁ 10 ଥର ଟସ୍ କଲ, ମାନେ ତମର ପରୀକ୍ଷଣ ସଂଖ୍ୟା କେତେ ହେଲା? 10। ତେଣୁ ପକେଇବ ହରରେ 10। ମନେକର ସେଥିରେ ପଚରାଲା ହେଡ଼୍ ସଂଖ୍ୟା କେତେ ଆସିଛି। ମନେକର ତମେ 10 ଥର ଟସ୍ କରିବାରୁ ହେଡ଼୍ ସଂଖ୍ୟା 7 ଥର ଆସିଛି, ତ ତାର ହେଡ଼୍ର ସମ୍ଭାବ୍ୟତା, ହେଡ଼୍ ଆସିବାର ସମ୍ଭାବ୍ୟତା କେତେ? ମାନେ 10ରୁ 7 ଥର ଆସିଛି ହେଡ଼୍, ତେଣୁ 7 ବାଇ 10। ନିଶ୍ଚିତ ଭାବରେ ଟେଲ୍ 3 ଥର ଆସିଥିବ, ତେଣୁ 3 ବାଇ 10 ହେବ ଟେଲ୍ର ସମ୍ଭାବ୍ୟତା। ଏମିତି ହୁଏ। ତେଣୁ ସୂତ୍ର ହେଲା ଆବଶ୍ୟକ ଫଳଟିର ବାରମ୍ବାରତା ବାଇ ପରୀକ୍ଷଣ ସଂଖ୍ୟା। ତ ମନେ ରଖିବା, ଗୋଟେ କଏନ୍କୁ ଟସ୍ କଲେ probability of H equal to half ଆସିବ, ପ୍ରୋବାବିଲିଟି ଅଫ୍ ଟି ମଧ୍ୟ ହାଫ୍ ଆସିବ। ସେମିତି ଯଦି ଆମେ ଗୋଟେ ମୁଦ୍ରା ଟସ୍, ସରି, ଗୋଟେ ଲୁଡୁ ଗୋଟିକୁ ଟସ୍ କରିବା, ତାହେଲେ ପ୍ରୋବାବିଲିଟି ଅଫ୍ 1 ଆସିବ 1/6, probability of 2 ଆସିବ 1/6, ସେମିତି ପ୍ରୋବାବିଲିଟି ଅଫ୍ 3 ମଧ୍ୟ 1/6, ଏଇଭଳିଆ ସବୁଯାକ 1/6 ଆସିବ। ତେଣୁ ଯେକୌଣସି ଘଟଣାର ପ୍ରୋବାବିଲିଟି ବାହାର କରିବାକୁ ହେଲେ ଘଟଣାକୁ ଯଦି ଆମେ ଇ ନେବା, ତାହେଲେ probability of E equal to ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା ବାଇ ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା ହେଲା। ବୁଝିପାରିଲ? ତାପରେ ସେଟ୍ ତତ୍ତ୍ୱ ଉପରେ ଆଧାରିତ କେତେକ ଧାରଣା। ସାମ୍ପଲ୍ ସ୍ପେସ୍ କ'ଣ? ସାମ୍ପଲ୍ ସ୍ପେସ୍ ମାନେ ଯେଉଁ ପରୀକ୍ଷାଟା କରିବ, ଧରିନିଅ ଲୁଡୁ ଗୋଟି ପକେଇବା କି କଏନ୍ ପକେଇବା, କଏନ୍ ଟସ୍ କଲେ କ'ଣ ହେବ? ତାର ସାମ୍ପଲ୍ ସ୍ପେସ୍ ଯାହା, ମାନେ ଆମେ ଟୋଟାଲ୍ ଯାହା ଯାହା ପାଇବା ତାକୁ ଆମେ କୁଟିଳ ବନ୍ଧନୀ ମଧ୍ୟରେ ରଖିବା, ସେଟ୍ ଆକାରରେ ଲେଖିବା। ଆମେ କଏନ୍ ଟସ୍ କଲେ ହେଚ୍ କିମ୍ବା ଟି ପାଇବା। ସେମିତି ଲୁଡୁ ଗୋଟି ପକାଇଲେ 1ରୁ 6 ଯାଏଁ ପାଇବା। ସେମିତି ଦୁଇଥର ଟସ୍ କଲେ ବା ଦୁଇଥର କଲେ ଏକା ସାଙ୍ଗରେ, ଦୁଇଥର କଲେ ବା ଏକା ସାଙ୍ଗରେ ଦୁଇଟା ମୁଦ୍ରା ଟସ୍ କଲେ H H H T T H T T ପାଇବା। ତେଣୁ ଏଇ ଯାକ ହେଉଛି ସାମ୍ପଲ୍ ସ୍ପେସ୍ ବୋଲି କୁହାଯାଏ। ତାପରେ ଘଟଣା କ'ଣ ନା ତମେ ସାମ୍ପଲ୍ ସ୍ପେସ୍ ପାଇଲା ପରେ ତାର ଉପସେଟ୍ ଯାହା ହେଉଛି ଗୋଟେ ଗୋଟେ ଇଭେଣ୍ଟ ବା ଘଟଣା। ହେଚ୍ ଏଚ୍ ଗୋଟେ ଘଟଣା ହେବ, ହେଚ୍ ଟି ଗୋଟେ ଗୋଟେ ଘଟଣା ହେବ, ବା ଦୁଇଟା ଯାକ ନେଇକରି ଗୋଟେ ଗୋଟେ ଘଟଣା ହେବ। ତେଣୁ ଏଇଟା ଗୋଟେ ଘଟଣା ହେଇପାରିବ। ସବୁବେଳେ ଇଭେଣ୍ଟଟା ସବସେଟ୍ ଅଫ୍ ଏସ୍ ହୁଏ। ସବସେଟ୍ ଅଫ୍ ଏସ୍ ମାନେ ଏସ୍ଟା ହେଉଛି ସାମ୍ପଲ୍ ସ୍ପେସ୍। ତେଣୁ E always subset of S ହୁଏ, ମନେ ରଖିବା ଏଇଟା। ଆଉ ଫାଇ ଶୂନ୍ୟ ସେଟ୍ ମାନେ ଫାଇ ସବୁ ଘଟଣାର ଗୋଟେ ଗୋଟେ ସବସେଟ୍, କାହିଁକିନା ଆମେ ଆଗରୁ ଜାଣିଛେ phi is the subset of any set। ମନେକର ଗୋଟେ ସେଟ୍ ଏ ନେଇଯିବା, ସେ ସେଟ୍ର ସବସେଟ୍ ହୁଏ। ତାପରେ ବିଭିନ୍ନ ଘଟଣା ସମୂହ, ସରଳ ବା ମୌଳିକ ଘଟଣା କ'ଣ ହେଲା ନା ସରଳ ବା ମୌଳିକ ଘଟଣା କ'ଣ ନା ଗୋଟେ ଉପାଦାନ, ଯେଉଁ ଘଟଣାରେ ଗୋଟେ ଉପାଦାନ ରହିବ ତାକୁ ସରଳ ଘଟଣା କୁହାଯାଏ। ହେଚ୍ ଗୋଟେ ଘଟଣା, ଟି ଗୋଟେ ଘଟଣା, ହେଚ୍ ହେଚ୍ ଗୋଟେ ଘଟଣା, ହେଚ୍ ଟି ଗୋଟେ ଘଟଣା, ସରଳ ଘଟଣା ଏଇ ଯାକ। ସେମିତି ଯୌଗିକ ଘଟଣା ମାନେ କ'ଣ? ଏକରୁ ଅଧିକ ଉପାଦାନ ରହିଲେ ସେ ଯାକ ହେବ ଯୌଗିକ ଘଟଣା। ପରସ୍ପର ବହିର୍ଭୁକ୍ତ ଘଟଣା କ'ଣ? ଦୁଇଟା ଘଟଣା ତୁମେ ଲେଖିଲ, ସେମାନଙ୍କ ମଧ୍ୟରେ ଯଦି କିଛି କମନ୍ ଉପାଦାନ ନାହିଁ, ମାନେ ସେମାନଙ୍କର ଇଣ୍ଟରସେକ୍ସନଟା ଯଦି ଫାଇ ହୁଏ, ତାହେଲେ ତାକୁ ବହିର୍ଭୁକ୍ତ ଘଟଣା ବୋଲି କୁହାଯାଏ। ସେମିତି ପରିପୂରକ ଘଟଣା ମାନେ କ'ଣ? ପରିପୂରକ ଘଟଣା ଦୁଇଟା ଘଟଣାକୁ ସମାହାର, ତାର ସମାହାର ନେଲେ ତୁମେ ଯଦି ପୁରା ସାମ୍ପଲ୍ ସ୍ପେସ୍ଟା ପାଉଛ, ତେବେ ଘଟଣା ଦୁଇଟାକୁ ପରିପୂରକ ଘଟଣା ବୋଲି କହିବା। ଏଠାରେ ଦେଖ ନା ଏ ହେଚ୍ ଏଚ୍ ଗୋଟେ ଘଟଣା, H T T H T T ଗୋଟେ ଘଟଣା, ଏ ଦୁଇଟାର ଯଦି ତୁମେ ୟୁନିୟନ୍ କରିଦେବ, ମାନେ ସେ ଦୁଇଟାର ସଂଯୋଗରେ ଯଦି ଗୋଟେ ସାମ୍ପଲ୍ ସ୍ପେସ୍ ପାଉଛେ ଆମେ ନା ନାହିଁ, ଦୁଇଟା ମାନେ ମୁଦ୍ରାକୁ ଟସ୍ କରିବା ଯୋଗୁରୁ ଆମେ ପାଉଛେ ସାମ୍ପଲ୍ ସ୍ପେସ୍। ତେଣୁ ସାମ୍ପଲ୍ ସ୍ପେସ୍ ପାଇବା ଯୋଗୁରୁ ଏ ଦୁଇଟା ଘଟଣା ପରସ୍ପର ପରିପୂରକ ଘଟଣା ହେବେ। ଆଉ ଯଦି ଏସ୍ ଏକ ସାମ୍ପଲ୍ ସ୍ପେସ୍, ଇ ଏକ ଗୋଟେ ଘଟଣା ହେଲା, ସବୁବେଳେ ଇଟା ସବସେଟ୍ ଅଫ୍ ଏସ୍ ବୋଲି ଆମେ ଆଗରୁ ପଢ଼ିଲେ। ଆକୁ ତାର ସମ୍ଭାବ୍ୟତାକୁ ଆମେ ପ୍ରୋବାବିଲିଟି ଅଫ୍ ଇ କହୁଛେ। ତ ପ୍ରୋବାବିଲିଟି ଅଫ୍ ଇ ମାନେ କ'ଣ? ଇରେ ଥିବା ଉପାଦାନ ସଂଖ୍ୟା ବାଇ ଏସ୍ରେ ଥିବା ଉପାଦାନ ସଂଖ୍ୟା ବା mod of E by mod of S ବୋଲି ଲେଖିବା। ଏଇଟା ମନେ ରଖିବା। ଯାହାର ହେଲେ ଘଟଣା, ଯେଉଁ ଘଟଣାର ହେଲେ ପ୍ରୋବାବିଲିଟି ମାନେ କ'ଣ, ସମ୍ଭାବ୍ୟତା ମାନେ କ'ଣ? Mod of E by mod of S। ମାନେ ଇ ମାନେ ଘଟଣାରେ ଥିବା ଉପାଦାନ ସଂଖ୍ୟା ବାଇ ଏସ୍ ମାନେ କ'ଣ? ସାମ୍ପଲ୍ ସ୍ପେସ୍ରେ ଥିବା ଉପାଦାନ ସଂଖ୍ୟା। ଇ ଏକ ଘଟଣା ହେଲେ ପ୍ରୋବାବିଲିଟି ଅଫ୍ ଫାଇ ମାନେ ଜିରୋ। ଏଇଟା ବି ମନେ ରଖିଥିବା ବିଟ୍ କୋଶ୍ଚିନ୍ ପାଇଁ। ସବୁବେଳେ ପ୍ରୋବାବିଲିଟି ଅଫ୍ ସାମ୍ପଲ୍ ସ୍ପେସ୍ ମାନେ ୱାନ୍, ଆଉ ଯାହାର ହେଲେ ପ୍ରୋବାବିଲିଟି 0ରୁ 1 ମଧ୍ୟରେ ଆସିବ। ହେଲା, ପ୍ରୋବାବିଲିଟିର ଭ୍ୟାଲ୍ୟୁଟା 0ରୁ 1 ମଧ୍ୟରେ ଏକା ଆସିବ। ଫାଇ ହେଉଛି ଗୋଟେ ଅନିଶ୍ଚିତ ଘଟଣା ଆଉ ଏସ୍ ହେଉଛି ଏକ ନିଶ୍ଚିତ ଘଟଣା। ଏଇଟା ମନେ ରଖିବା। ଦୁଇଟା ପରିପୂରକ ଘଟଣା ଯଦି ଇ ଆଉ ଇ ଡେସ୍ ହେଲା, ତାହେଲେ ସେମାନଙ୍କର ପ୍ରୋବାବିଲିଟିର ସମଷ୍ଟି, ଅର୍ଥାତ୍ probability of E plus probability of E dash is equal to one। ତାହେଲେ probability of E equal to one minus probability of E dash। ସେମିତି ପ୍ରୋବାବିଲିଟି ଅଫ୍ ଇ ଡେସ୍ ମାନେ କ'ଣ? One minus probability of E। ସେମିତି ଯଦି ଆମେ ଦୁଇଟା ଘଟଣା ନେବା, ଇ ୱାନ୍ ଆଉ ଇ ଟୁ, ଆମେ ପୂର୍ବରୁ ଏ ସୂତ୍ରଟା ପଢ଼ିଛେ, ଏ ୟୁନିୟନ୍ ବି ପଢ଼ିଥିଲେ ସୂତ୍ରଟା mod of A plus mod of B minus mod of A intersection B। ସେ ସୂତ୍ର ପକେଇକିରି ପକେଇବା ଯେ mod of E one union E two ମାନେ mod of E one plus mod of E two minus mod of E one intersection E two। ତାର ପ୍ରୋବାବିଲିଟି ବାହାର କଲେ ସେଇଭଳିଆ ଏକା ପଡ଼ିବ, probability of E one plus probability of E two minus probability of E one intersection E two। ଏଇଟା ହେଉଛି ତୁମର ଦୁଇଟା ଘଟଣାର ସଂଯୋଗ ପାଇଁ ସୂତ୍ର, ୟୁନିୟନ୍ ପାଇଁ ସୂତ୍ର ଏଇଟା। ତ ଏ ସୂତ୍ରଟା ଯଦି ଘଟଣା ଦ୍ୱୟ ପରସ୍ପର ବହିର୍ଭୁକ୍ତ ଅଟନ୍ତି, ବହିର୍ଭୁକ୍ତ ନୁହନ୍ତି। ବହିର୍ଭୁକ୍ତ ହେଲେ କ'ଣ ହେବ? ସେମାନଙ୍କର ଇଣ୍ଟରସେକ୍ସନରେ କିଛି ରହିବନି, କମନ୍ କିଛି ରହିବନି। କମନ୍ ରହିବନି ମାନେ କମନ୍ଟା ଜିରୋ ହେଇଗଲା। ତେଣୁ ମାନେ ପ୍ରୋବାବିଲିଟିଟା ଜିରୋ ହେଲା। ତେଣୁ ସେତେବେଳେ ତାର ପ୍ରୋବାବିଲିଟିର ଫର୍ମୁଲା ପଡ଼ିବ probability of E one union E two equal probability of E one plus probability of E two। କିନ୍ତୁ ଯେତେବେଳେ ଘଟଣା ଦ୍ୱୟ ପରସ୍ପର ବହିର୍ଭୁକ୍ତ ହେଲେ, ବହିର୍ଭୁକ୍ତ ନ ହେଲେ ଆଉ ଗୋଟେ ଇଣ୍ଟରସେକ୍ସନଟି ଆସିବ, probability of E one intersection E ଟୁଟା ଫେଡ଼ା ହେବ। ତେଣୁ ଦୁଇଟା ସୂତ୍ର ମନେ ରଖିବା। Probability of E one union E two ମାନେ probability of E one plus probability of E two minus probability of E one intersection E two, ଯେତେବେଳେ ଘଟଣା ଦ୍ୱୟ ପରସ୍ପର ବହିର୍ଭୁକ୍ତ ନୁହନ୍ତି। ଯେତେବେଳେ ଘଟଣା ଦ୍ୱୟ ପରସ୍ପର ବହିର୍ଭୁକ୍ତ ହେଲେ probability of E one union E two equal to probability of E one plus probability of